ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି।
ଭାଇ, ଆସନ୍ତାକାଲି ଆପଣ ରାଜ୍ୟସଭା ପ୍ରାର୍ଥୀଙ୍କ ଚୟନକୁ ନେଇ ଯୋଉ ପ୍ରଶ୍ନ ଉଠାଇଥିଲେ ବା ନିଜର ଅସନ୍ତୋଷ ଦେଇଥିଲେ, ତାକୁ ନେଇ ଦଳ ଆପଣଙ୍କୁ ବହିଷ୍କାର କରିଛି, କଣ କହିବେ ସେ ନେଇକି?
ଆରେ ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ।
ସରିଯାଉ।
ଦଳ ବହିଷ୍କାର କରିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ମୋର ସେ ସମ୍ପର୍କରେ କିଛି ମତ ରଖିବି ନାହିଁ।
କୋଉ ସମ୍ପର୍କରେ ରଖିବେ?
ମୋ ମତ ଦେବାକୁ ଯାଇଥିଲି, ପ୍ରିୟ ନେତାଙ୍କୁ ଘରେ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ଗଲାବେଳେ ସେ ମିଟିଂ ଡାକିଛନ୍ତି, ସବୁ MLA ମାନଙ୍କୁ ଡାକିଛନ୍ତି। ସେ ଯେହେତୁ ମିଟିଂରେ ବସିଯାଇଛନ୍ତି, ଉଚିତ ମନେ କଲି ଦେଖା କରି ପଦଟିଏ କହିଦେବି ଯେ ପ୍ରକୃତରେ ଦଳ ଯାହାଙ୍କ ଦ୍ୱାରା ବଞ୍ଚିବ ସେ ଲୋକକୁ ଆପଣ କ୍ୟାଣ୍ଡିଡେଟ୍ କରନ୍ତୁ। କିନ୍ତୁ ସେଠି ଶୁଣିଦେଲି ଯେ ଡିକ୍ଲାର ହେଇଗଲା, ଜଣେ କହିଲେ ସଂତୃପ୍ତ ମିଶ୍ରଙ୍କ କଥା। ସେଇଥିଲାଗି କହିଲି ମୁଁ, ଆପଣ ସେମିତି କରନ୍ତୁନି କ୍ୟାଣ୍ଡିଡେଟ୍। ମୁଁ ତାଙ୍କ ନାଁରେ ଶୁଣି ସାରିଲିଣି ଗୋଟେ କଥା, ମୁଁ ସେ ଆପଣ ସେଭଳି ଲୋକକୁ କରନ୍ତୁ ନାହିଁ, ଏ ଲକ୍ଷ୍ୟରେ କହିଥିଲି।
ସୀସା ତୋଡ଼ିଦିଆ
ଯେଉଁଭଳି ଭାବରେ ଆପଣଙ୍କୁ କୁହାଗଲା ଯେ ଆଣ୍ଟି ପାର୍ଟି ଆପଣ ଆକ୍ଟିଭିଟି ଏବଂ ଇନଡିସିପ୍ଲିନ, କଣ ଏହାର କଣ କରିଥିଲେ ଆପଣ?
ଏଥିରେ
ଦଳ ବିରୋଧୀ କାର୍ଯ୍ୟ କଣ କରିଥିଲେ?
ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କ'ଣ? ଦଳର ଜଣେ କର୍ମୀ ଭାବରେ ଆମ ପାଖକୁ ଲୋକ ଆସୁଛନ୍ତି, କେଉଁଠି କିଏ ରାଗି କହୁଛି, ବେଳେବେଳେ କଥା ମୋତେ ସମସ୍ୟା କହୁଛି, ଆଉ ମୋ ଲିଡର ହିସାବରେ ଜଣେ ଯଦି ମୋତେ ନ କହିବ, ଯଦି ସେତିକି ଅଧିକାର ପ୍ରଭାତ ବିଶ୍ୱାଳର ନାହିଁ, ଯିଏ ରାତି ଅନିଦ୍ରା, ଏ ଓଡ଼ିଶା ଫାଇଲ୍ ସବୁ ଏଇଠି, ଓଡ଼ିଶାର ଫାଇଲ୍, ଛାତ୍ର ନେତା, ଯୁବ ନେତା, କ'ଣ ଅବଜରଭେସନ୍, ପଞ୍ଚାୟତ ଇଲେକ୍ସନ୍ କ'ଣ, କେଉଁ ଜିଲ୍ଲା ପରିଷଦ 816ର ସର୍ଭେ, 146 ନିର୍ବାଚନ ମଣ୍ଡଳୀର ସର୍ଭେ, ସବୁ ରିପୋର୍ଟ ଥାଇ ଯଦି ଆମେ ଇନଡିସିପ୍ଲିନ୍ ହେଲୁ, ଆମକୁ ଦଳ ଆକ୍ସନ୍ ନେଲା, ସେ କାରଣ କ'ଣ? କେବଳ କହିବା ପାଇଁ ଏତିକି ଖାଲି କହିଦେଲେ ସେଥିରେ ଏକ୍ସପେଲ୍ ହେବା?
କଣ ଆକ୍ଚୁଆଲି ଚାହୁଁଥିଲେ ଆପଣ କଣ?
ମୁଖିଆ ଆପଣଙ୍କୁ ଚିହ୍ନି ପାରିଲେନି କି ଆପଣଙ୍କ ଦଳ ଯେଉଁଭଳି ଭାବରେ କାର୍ଯ୍ୟ?
ମୁଖିଆ ଚିହ୍ନିବା ନୁହଁ, ମୁଖିଆଙ୍କ ଚାରିପଟେ ଯେଉଁ ଅଛନ୍ତି, ଆଜି ସବୁ କଥା ଆପଣଙ୍କୁ ଏକ୍ସପ୍ରେସ୍ କରିଛି ଯେ ଯେଉଁଥିପାଇଁ ମେ 29ରେ ଯେଉଁ ପ୍ରକୃତର ଯେଉଁ ମୁଖା, ସେମାନଙ୍କ ମୁଖା ଖୋଲିଯିବ। ତେଣୁ ଯେଉଁମାନେ ଏସବୁ କାଗଜ ଡୁପ୍ଲିକେଟ୍ କରି ମୋତେ ନେଇ ଚିଟଫଣ୍ଡର ଆଖ୍ୟା ସଜେଇଛନ୍ତି, ଏ ଡୁପ୍ଲିକେଟ୍ ସିଲ୍ ବାଡ଼େଇ, ଏବଂ ଯେଉଁମାନଙ୍କୁ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଅର୍ଡ଼ର କରିଦେଉଛି, ତାଙ୍କୁ ସାଟିସ୍ଫାଏ କରିବା ପାଇଁ ଏ ନେତୃତ୍ୱମାନେ ତାଙ୍କୁ ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ମେମ୍ବରସିପ୍ କରିଛନ୍ତି ଜେଲ୍ କମିଟିରେ। ତେଣୁ
କିଏ ସେମାନେ, କେଉଁମାନେ,
ଆପଣଙ୍କୁ ସାର୍ କୋଉ କାରଣ ପାଇଁକା ଆପଣଙ୍କୁ ଏକ୍ସପେଲ କରାଗଲା? ଆପଣ କାହାକୁ ବିରୋଧ କରୁଥିଲେ? ରାଜ୍ୟସଭା ଚାହୁଁନଥିଲେ ସଂତୃପ୍ତ ମିଶ୍ର ଯାଆନ୍ତୁ, ଦତ୍ତେଶ୍ୱର ହୋତା ଯାଆନ୍ତୁ,
ନାଇଁ, ମୋ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ଏ ସମ୍ପର୍କରେ ସ୍ପଷ୍ଟ କରୁଛି ଯେ ମୋର ଲକ୍ଷ୍ୟ ଥିଲା ଏଭଳି ଯିଏ କର୍ତ୍ତବ୍ୟ କରିଛି ତାକୁ ଟିକେ ଦିଆଯାଉ, ଏ ଲକ୍ଷ୍ୟରେ କହିଥିଲି।
ଲବି
କିଏ ସେ ବ୍ୟକ୍ତି,
ଏବଂ
ନିଜ ପାଇଁ ଥିଲା
କିଏ ସେ ବ୍ୟକ୍ତି, କାହାକୁ ଦିଆଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ମିଶ୍ର ଦଳ ପାଇଁ କିଛି କରିନାହାନ୍ତି।
ମୋର ଉଦ୍ଦେଶ୍ୟ ଥିଲା, ମୂଳରୁ ବି କହିଛି, ଦଳ ପାଇଁ କିଛି କର୍ତ୍ତବ୍ୟ କରିଛନ୍ତି, ଦଳର କାଗଜପତ୍ର ମୋ ଠାରୁ ନିଅନ୍ତି ଏବଂ କିଛି କର୍ତ୍ତବ୍ୟ କରିଛନ୍ତି, ତାକୁ ଦିଅନ୍ତୁ। ତାଙ୍କୁ ତ ଦେଇ ହେବନି, ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେବେ କାର୍ତ୍ତିକ ଆଜ୍ଞା, ତାଙ୍କ ସହଧର୍ମିଣୀକି ଦିଅନ୍ତୁ ବୋଲି କହିଦେଇଥିଲି ଡିସେମ୍ବର 26ରେ। ମୋର ତାଙ୍କୁ ତେଲ ମାରିବା ପାଇଁ କହିନଥିଲି, ଯେହେତୁ ଦଳଟି ବଞ୍ଚିଯିବ ଏସବୁ କଥାରେ କହିଥିଲି। ଦଳ ବଞ୍ଚିବା ପାଇଁ କହିଥିଲି, କାରଣ ଦଳ ପାଇଁ ବହୁତ ରାତି ଅନିଦ୍ରା ହେଇଛି ବୋଲି ସେ ଲକ୍ଷ୍ୟରେ କହିଥିଲି। କିନ୍ତୁ ତାକୁ ଯାଇ 2 ଦିନ ପୂର୍ବରୁ ଶୁଣିଲି ଗୋଟିଏ ଆକାଉଣ୍ଟ ଖୋଲାଯାଇଛି, ଦଳର ଟଙ୍କା, ଦଳର ଫଣ୍ଡ, ଓଡ଼ିଶାର ଜନସାଧାରଣ 186 କୋଟି ଟଙ୍କା 10 ଟଙ୍କିଆ ମେମ୍ବର, ଏ ସବୁ ଅର୍ଥ ଦଳର ହିସାବ ଏଇଥିରେ ଅଛି, ଏଇ ଫାଇଲରେ ଅଛି, ଏ ଫାଇଲରେ ଅଛି। କେତେ ବଣ୍ଡ ଆସିଛି କେଉଁଠୁ, ସାଂସଦ ପ୍ୟାରୀମୋହନ ମହାପାତ୍ର ମୋତେ କରନ୍ତି, ଥୋମାସ ବାବୁ ସବୁବେଳେ ସାଙ୍ଗରେ ନେଇ ସବୁ ବଣ୍ଡ ଦେଉ, କେତେ ଅର୍ଥ କେତେ କ'ଣ ଅଛି ସବୁ ଏଇଥିରେ ଅଛି। କିନ୍ତୁ ସେ ଅର୍ଥଟାକୁ ହଠାତ୍ ଗୋଟେ ବିଜୁ ଜନତା ଦଳର ଆକାଉଣ୍ଟ ଓଡ଼ିଶା ରାଜ୍ୟ ବାହାରେ ଖୋଲାଯିବ ଏବଂ ଏଇ ବ୍ୟକ୍ତିଙ୍କର ନାମ ଅଛି ବୋଲି ଶୁଣିଲି, ଏଇଟା ଗୋଟେ ଅନ୍ୟାୟ କଥା। କାରଣ ନବୀନ ପଟ୍ଟନାୟକ ତ ଅଛନ୍ତି, ବିଜୁ ଜନତା ଦଳ ତ ଓଡ଼ିଶାରେ, ଓଡ଼ିଶାରେ କ'ଣ ବ୍ୟାଙ୍କ ନାହିଁ? ହଠାତ୍ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ ଏବଂ ସେଥିରେ ସିଗ୍ନେଚରୀ ଏ ରହିବ ବାବୁ, ସେଇଥିପାଇଁ ମନ ଭିତରେ କଷ୍ଟ ଆସିଥିଲା, ବିରୋଧ କରିଥିଲା।
କେଉଁମାନେ ସେମାନେ, କାହା
ସେଇଥିପାଇଁକା କଣ
କେଉଁମାନେ କରିଥିଲେ?
ନାଁରେ ଖୋଲାଯାଇଛି ରାଜ୍ୟ ବାହାରେ?
ଏକ୍ସପେଲ ହେଲେ?
ମୁଁ କହି ତାର ଯାହା କଥା କହିଲି, ସେ ତାଙ୍କର ସିଗ୍ନେଟରୀ ଅଛନ୍ତି ବୋଲି ତାଙ୍କୁ ମନା କଲି, ତାଙ୍କୁ ଦିଅନ୍ତୁ ନାହିଁ। ଏଭଳି କଥା ଯିଏ କରିବାକୁ ଚିନ୍ତା କରୁଛନ୍ତି,
ନାଇଁ, ଆପଣ କାହା କଥା ଶୁଣିଲେ ସାର୍? ବ୍ୟକ୍ତି ଜଣକ କିଏ?
ଆଉ କାହା କଥା ଶୁଣିବା ପାଇଁ ବିରୋଧ କାହିଁକି କଲି?
ସାର୍, ଯୁକ୍ତି ତର୍କ ହେଲା ନବୀନ ପଟ୍ଟନାୟକ ସହିତ ଆପଣଙ୍କୁ ତଣ୍ଟିଆ ମରା ହେଲା ଏବଂ ସୌଭିକ ମରା ହେଲା, ଏଇ ଯୋଉ ଘଟଣା କହୁଛନ୍ତି ଦେବାଶିଷ ସାମନ୍ତରାୟ।
ମୋର ଯୁକ୍ତି ଦରକାର। ଯିଏ ଆପଣଙ୍କୁ କହୁଛନ୍ତି ସେ ସେଠି ଫଟୋ ଉଠେଇଥିଲେ ବୋଧେ, ଏ ସବୁ ବିଧାୟକ ବନ୍ଧୁ ଥିଲେ, କେହି ଜଣେ ସେଥିରେ କିଛି କରିନାହାନ୍ତି।
କେମିତି ତଣ୍ଟିଆ ମାରିଥିଲେ ସେ ଫଟୋ ଅଛି, ଦେଖେଇବେ ଆପଣ, ସେ ଯିଏ କହିଲେ ଆପଣ ଦେଖେଇବେ। ତେଣୁ ଯିଏ କହୁଛନ୍ତି, ଯେଉଁ ଦେବାଶିଷ ସାମନ୍ତରାୟ କହୁଛନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କ ଭାଉଜ ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯେତେ ଆଡ଼ଜେକ୍ଟିଭ ଲାଗିବା କଥା, ଜଣେ ଚରିତ୍ରହୀନ, ଜଣେ ଲମ୍ପଟ, ଜଣେ ମଦୁଆ, ଜଣେ ଗୁଣ୍ଡା, ଜଣେ ଦାଦା ଗୁଣ୍ଡା ଚାନ୍ଦା ଆଦାୟ କରନ୍ତି ଲାନକୋ କମ୍ପାନୀରୁ, ଏବଂ ଜଣେ 2 କୋଟି 30 ଲକ୍ଷ ଟଙ୍କା, 2 କୋଟି 30 ଲକ୍ଷ ମାସକୁ ସଫେଇ ନାଁରେ କୋଉଭଳି କରିଛନ୍ତି, ପେପର ମଧ୍ୟ ଦେଖେଇଛି।
ତଥାପି ଆପଣ ପାଟିରେ ରଖିଥିଲେ,
ଇଏ ଜଣେ ଯିଏ ଲାନକୋ ପାଇପ୍ ଲାଇନ୍ରୁ ଗୁଣ୍ଡା ଚାନ୍ଦା, ପ୍ରୋଟେକ୍ସନ୍ ମନି
ଆପଣ ପାଟି କରିନଥିଲେ।
ଭାଇ, ମୁଖ୍ୟମନ୍ତ୍ରୀଙ୍କ କାନରେ କିଏ ଫୁଙ୍କିଛି ଯେ ଆପଣ ସୀସା ତୋଡ଼ା?
3 କୋଟି 56।
25 ବର୍ଷ ତଳର କଥା ଯୋଉଟା
ଆଜ୍ଞା, ସୀସା ତୋଡ଼ା କାଲି ସେଠି କହିଲେ ମୋତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସହ, ମେରା ସୀସା ତୋଡ଼ି ଦିଆ। ତାଙ୍କ ମନ ଭିତରେ ସେଟା ଅଛି। କିଛି ଲୋକ ତାର ଫାଇଦା ନେଇ ଏଭଳି କଥା କରିଛନ୍ତି, ଡୁପ୍ଲିକେଟ୍ ପେପର କରିଛନ୍ତି, ଯେଉଁଥିପାଇଁ ଚିଟଫଣ୍ଡର ଆଖ୍ୟା ସଜେଇ ଦେଲେ। ତେଣୁ ସୀସା ତୋଡ଼ି ଦିଆ। କେନ୍ଦ୍ରମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, କଟକ ପ୍ରୋଗ୍ରାମ ଥିଲା। ରାମକୃଷ୍ଣ ପଟ୍ଟନାୟକ, କାଳନ୍ଦୀ ବେହେରା, କମଳା ଦାସ ଲେଟ୍, ପ୍ରତାପ ଜେନା ଗୋଟେ ମିଟିଂ କରିଥିଲେ ଜୋବ୍ରାରେ, ଏବଂ ଆଉ ଗୋଟେ ମିଟିଂ କରିଥିଲେ ବିଜୟ ମହାପାତ୍ର, ଭର୍ତ୍ତୃହରି ମହତାବ, ଅଶ୍ୱିନୀ ସାମଲ, ଅଶୋକ ସାମଲ। ସେ ମିଟିଂ 400 500, ଇଏ 3000। ମୋତେ ପ୍ରତାପ ଜେନା 10,000 ଟଙ୍କା ନେଲେ ଘରୁ, 3000 ଲୋକ ଠିଆ କରିବା ପାଇଁ କହିଲେ। ମୁଁ ଯାଇ ବିଚରା ନୂଆ ନୂଆ ଅର୍ଗାନାଇଜେସନ୍ ଡାକିଦେଲେ, ଲୋକ ପଳେଇ ଆସନ୍ତି। 3000 ଲୋକ ଠିଆ ହେଲେ, 10ଟା 55ରେ ପହଞ୍ଚିଲି। ହଠାତ୍ ବନ୍ଧୁ କୁଣ୍ଡେଇ ଆଜି ବଢ଼ିଆ ବଢ଼ିଆ ଲୋକ ଆଣିଛେ ପ୍ରଭାତ ଭାଇ କହିଗଲେ, ଚାଲ ଟିକେ ନବୀନ ପଟ୍ଟନାୟକ ଜୋବ୍ରା ନେବା। କିଛି ଜାଣିନି, ସବୁ ପିଲାଙ୍କୁ ମତେଇ ଦିଆଯାଇଛି ଜୋବ୍ରା ଯିବା ପାଇଁ। ଗାଡ଼ି ଟାଣୁଛନ୍ତି ଜୋବ୍ରାକୁ, ଅଧେ ଟାଣୁଛନ୍ତି ଶହୀଦ ଭବନକୁ। ହଠାତ୍ ପହଞ୍ଚିଲି, ସାର୍ कहाँ जाएंगे आप? मैं शहीद भवन जाऊंगी। ठीक है। ବୁଲେଇକି ଡାକିଲି ଶହୀଦ ଭବନ ଯିବା ପାଇଁ। ଜଣେ ସେ ଯେଉଁ ଅଶୋକ ସାମଲ ମାରିକି ଦାନ୍ତ ଭାଙ୍ଗିଲେ। ଏ ଦାନ୍ତ ଭଙ୍ଗା ବି ଅଛି।
ଆଉ କୋଉଠି ଅଟାକୁ
ଦାନ୍ତ ଭାଙ୍ଗିଲେ, ହସ୍ପିଟାଲରେ ରହିଲି। ତାର ରିୱାର୍ଡ଼ ହେଉଛି, ତାର ରିୱାର୍ଡ଼ରେ ଏ କିଛି ଅଛନ୍ତି ଯେଉଁ ଚାରିପଟେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ହାରୁ ନେତା ଏକଥା କହୁଛି, ଯେଉଁମାନେ ନୂଆପଡ଼ା ନିର୍ବାଚନରେ ଦାୟିତ୍ୱ ନେଇଥିଲେ, ଶଙ୍ଖ ଭବନରେ ବସୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ କହିଥିଲି ଯେ ଆପଣ ନିଜେ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ନୂଆ ବିଧାୟକମାନଙ୍କୁ ଛାଡ଼ନ୍ତୁ। ସବୁ ହାରିନେତା କ'ଣ ନିଜେ ହାରିନି ନା ଦଳରେ ହାରିବେନି? ଏ ନା ଏ କଥା ମଧ୍ୟ ଉଚିତ ନୁହଁ।
ସ୍ୱାଧୀନରେ ହାରିଥିଲେ।
ଯଦି ଆପଣମାନେ ତାକୁ କରାଉଛନ୍ତି, ଲକ୍ଷ୍ୟ ସେୟା ନୁହେଁ।
ଯୋଉ ପୂର୍ବତନ ଦୁଇ ଜଣ ମନ୍ତ୍ରୀ କହୁଛନ୍ତି ଯେ ଆପଣଙ୍କୁ ସିବିଆଇରେ ବି ଥିଲେ, ସେମାନେ କିଏ ସେ ନେତା ଦୁଇ ଜଣ ଏବଂ ସେମାନେ ଆପଣଙ୍କୁ ଏଭଳି କରିବା ପଛରେ ଉଦ୍ଦେଶ୍ୟ କଣ?
ଏଇ ଯେଉଁ ଯିଏ କହୁଛନ୍ତି ନାଲି ବାବା ଚିଟଫଣ୍ଡ, ଏ ପିଲା କି ସ୍ୱାଇପା ଡ୍ରାଇଭର, ସେ ଗାଡ଼ି ଅଛି ଯେଉଁ ଗାଡ଼ି ବୁଲୁଥିଲା କଟକ ସହରରେ, ଏବେ ସେ ଗାଡ଼ି ବୁଲୁନାହାନ୍ତି, ସେ ଗାଡ଼ିଟା କାଢ଼ୁନାହାନ୍ତି।
କାହାର ସେ ଗାଡ଼ି?
ପିଲା କି ସ୍ୱାଇଁ ସେଇ ବାବୁଙ୍କର କାଲି ଯିଏ ଆପଣଙ୍କୁ କହୁଥିଲେ।
ସତରେ କଣ ନବୀନ ପଟ୍ଟନାୟକ ଜାଣନ୍ତିନି ଏ ଘଟଣା?
ଆଜ୍ଞା,
ଆପଣଙ୍କର ପୁରା ରାଜନୀତି ପ୍ରକ୍ରିୟା, ଆପଣଙ୍କୁ ଏକ୍ସପେଲ କରିବା ପଛରେ ନବୀନ ପଟ୍ଟନାୟକ ଜାଣନ୍ତିନି?
ନା ଯୋଉ କୁହାଯାଉଛି ନବୀନ ପଟ୍ଟନାୟକ ପୁରା କ୍ୟାପଚର କରିନେଇଛନ୍ତି ଏଇ ଗୋଷ୍ଠୀ,
ନାଇଁ, ଦେବାଶିଷ ସବୁ କେତେବେଳେ ଏବେ ଆପଣମାନଙ୍କୁ ଡାକି କହିଲେ ତାଙ୍କ ରିମୋଟଟା ଅନ୍ୟ ହାତରେ ଅଛି, ଏବେ କହିଥିଲେ ଆପଣ। କାଲି କହୁଛନ୍ତି ଦଳର ସଭାପତିକୁ ନିଷ୍ପତ୍ତି ଏବଂ ଗୋ ବ୍ୟାକ୍ ପାଣ୍ଡିଆନ କହିକି ଲୋକ ପଠେଇ ସେଠି ଗୋ ବ୍ୟାକ୍ ପାଣ୍ଡିଆନ ଯେଉଁଭଳି ଅବସ୍ଥା ଏବଂ ମଦ ପିଇକି କେଉଁ ଭଳିଆ କହୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି। ସିଏ କହିବେ ନା ପ୍ରଭାତ ବିଶ୍ୱାଳ କେଉଁ ଚରିତ୍ର?
ସିଏ ଏଭଳି କହିକି ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନାହିଁ, କିନ୍ତୁ ଆପଣ ସଂସ୍କାର ପାଇଁ ଯେତେବେଳେ ଆଇନା ଦେଖାଉଛନ୍ତି।
ତାଙ୍କର ସ୍ଥିତି ଅଛି ଦଳରେ।
ସବୁବେଳେ ଏ ପୋଥି କହିବ ଓଡ଼ିଶାର 2009, 14 ଜିଲ୍ଲା ପରିଷଦ, 12, 17 ସବୁ ଏଇ ପୋଥିରେ ଅଛି।
ପୂର୍ବରୁ ଅନେକ ବାର ଆପଣ କହିଛନ୍ତି ଯେ ଚାବି ଫେରେଇ ଦିଅନ୍ତୁ ବୋଲି।
ଏଇଥିପାଇଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ଚାବିଟି ଦେଇଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ, ଏଇଟା ଆଉ ସତ୍ୟ।
ବର୍ତ୍ତମାନ କାହା ପାଖରେ ରହିଛି?
ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କ ଚକ୍ରାନ୍ତ କଲେ ପୂର୍ବତନ ମନ୍ତ୍ରୀ, ସେ ନାଁ କହିସାରିଲେଣି, ପ୍ରଣବ ପ୍ରକାଶ ଦାସ ପୂର୍ବତନ ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ ଥିଲେ।
କିଏ କିଏ ସେ ଦୁଇ ଜଣ?
ଏ ଦୁଇ ଜଣ ଚକ୍ରାନ୍ତ କରି ସେ ଚାବିଟି ନେଇକି ଶାସନ କଲେ, ଏଇଟା ସତ୍ୟ।
ସାର୍ ଏବେ
ଏବଂ ସେ ଜାଣିଲେ ଏ ଲୋକଟାକୁ କେମିତି ସମସ୍ୟାରେ ପକାଇବା।
ତାଙ୍କରି ଚକ୍ରାନ୍ତରେ ଆପଣ ଫସିଛନ୍ତି ବୋଲି କହୁଛନ୍ତି।
ଆଉ ଫସିନି, ଏ ଡୁପ୍ଲିକେଟ୍ ସିଲ୍ କାହିଁ କଲେ?
ତେବେ ନବୀନ ପଟ୍ଟନାୟକର ଭୂମିକା ନାହିଁ
ଏବଂ ଯିଏ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର କାହିଁ ହେଲା? ମୋ ଇନକମ୍ ଟ୍ୟାକ୍ସ ଓକିଲକୁ ହୋମ୍ ଡିପାର୍ଟମେଣ୍ଟ ଯେତେବେଳେ ଜେଲ୍ କଷ୍ଟଡ଼ିରେ ଅଛି, ତାଙ୍କୁ କାହିଁ କରାଗଲା? ହୋମ୍ ଡିପାର୍ଟମେଣ୍ଟ ତାଙ୍କୁ କାହିଁ କରାଗଲା?
ଏବେ
ଫର୍ଜରୀ ଡକ୍ୟୁମେଣ୍ଟ ନେଇକି ଆପଣ କିଛି ଷ୍ଟେପ୍ ନେଇଛନ୍ତି?
ମୁଁ ନେଇଛି, ଲେଖିକି ଦେଇଛି, ସବୁ କରିଛି, ମ୍ୟାଟର ସବଜୁଡ଼ିସି ରହିଲା, ପୁରା ଲେଖିକି ଦେଇଛି। 2 4 ଏବେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛି, 16 ମସିହାରୁ ଲେଖିଦେଲି, ଏ 10ଟା ଡକ୍ୟୁମେଣ୍ଟ ପାଇଁ ଲେଖିକି ଦେଲି, ତାର ବି କେଉଁ ଇନକ୍ୱାରି ହେଇନି।
ଏବେ ଆପଣଙ୍କୁ ଦଳ ବହିଷ୍କାର କରିବା ପରେ ଏହାର ପ୍ରଭାବ ପଡ଼ିବ ନାହିଁ ବିଧାୟକ ଉପରେ, ସୌଭିକଙ୍କ ଉପରେ?
ହାଇକମାଣ୍ଡ କାହିଁ ଚୁପ୍ ରହିଲେ?
ବିଧାୟକ ସୌଭିକର ଗୋଟିଏ ମିନିଟ୍ରେ ମଧ୍ୟ ତାର ମନ ଭିତରେ ବହୁତ ଦୁଃଖ ରହିଛି।
କୋଉଥିପାଇଁ?
ଆପଣ କହିଲେ ବିଧାୟକଙ୍କର ଗାଡ଼ି ନମ୍ବର କେତେ? ଦୁଇଥର ବିଧାୟକ କହିପାରିବେ କି ଜଣେ? ପ୍ରଭାତ ବିଶ୍ୱାଳ 17 ବର୍ଷର ଗାଡ଼ି 17 17 କହିଦେବେ। ବିଧାୟକଙ୍କ ଗାଡ଼ି ନମ୍ବର କେତେ ଜଣେ କୁହନ୍ତୁ।
ଗାଡ଼ି ନାହିଁ କହୁଛନ୍ତି ତାଙ୍କର।
କେଉଁ ଗାଡ଼ି? ଆଜି ଆ ଗାଡ଼ି, କାଲି ତା ଗାଡ଼ି, କାଲି ତା ଗାଡ଼ି। ଏ ତ ଗାଡ଼ି କ'ଣ ଅଛି? ଗୋଟେ ଗାଡ଼ି, ଭଲ ଗାଡ଼ି ଦେଖିଛନ୍ତି ଚଢ଼ିବା? ମୁଁ କହିବା କଥା ହଉଛି ସେୟା, ଆଇଡ଼ିଓଲୋଜି ସହିତ କାମ କରୁଛି। ଆଇଡ଼ିଓଲୋଜି ସହିତ କାମ କରି ଆଜି ଏ ଅବସ୍ଥା ଭୋଗୁଛି। ଆଜି ସିବିଆଇ ପା ଏ ଯେଉଁ କହୁଛନ୍ତି ଡକାୟତ, ଏ ଆଜି ଯାହା ଘର ରେଡ଼୍ କଲା ବେଳକୁ ପଇସା ଆସୁଛି, ବାହାରୁଛି। ଏ ସିବିଆଇ ହାଏଷ୍ଟ ତଦନ୍ତକାରୀ ସଂସ୍ଥା ରେଡ଼୍ କରିଥିଲା, କ'ଣ ଆସିଲା?
ଆଗାମୀ ନିର୍ବାଚନରେ ବିଜେଡି ପୁଣି ଆସିବ କଟକ ଚୌଦ୍ୱାର?
ଶୁଣ, ଏମିତି ତ ଏକ ଘଟଣା ଘଟିଛି, କାଲି ହେଇଛି। ତେଣୁ ସେ ସମ୍ପର୍କରେ ଆମେ ବସି ଲୋକସେବା କରିବା ହେଉଛି ଲକ୍ଷ୍ୟ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଦଳ ଯଦି ନ ରଖିଲେ ଆପଣ
କ'ଣ ରହିବ?
ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହିଁ।
ଦଳ ପରିବର୍ତ୍ତନ କରିବେ କି?
କିଛି ଆଉ
କୌଣସି ଦଳ, କୌଣସି କ'ଣ କଥା ଏ ନିଷ୍ପତ୍ତି ନାହିଁ। କାଲି ଘଟଣା ଘଟିଛି, ଆପଣମାନେ ଆସିଛନ୍ତି। ତେଣୁ ସେ ସମ୍ପର୍କରେ ଯାହା ଲୋକେ ନିଷ୍ପତ୍ତି ନିଅନ୍ତି ଏଠି ହୁଏ।
ଆପଣ କହୁଥିଲେ ଭେଟିବେ ବା ପତ୍ର ଲେଖିବେ, ସେମିତି ମୁଖ୍ୟ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆଉ ଲେଖିବା କ'ଣ, ସେ ତ ଆଗୁଆ କରିଦେଇଛନ୍ତି, ଆଉ ମୁଁ ତାକୁ ଲେଖିବି କ'ଣ?
ଯଦି ପୁଣି ଆଦେଶ
କାଲି କହିଲି ବୋଲି ସେ ଆଗୁଆ କରିଦେଲେ ତାକୁ।
ଯଦି ନିଲମ୍ବନ ଆଦେଶ ହଟେ, ଆପଣ ପୁଣି ଦଳକୁ ଫେରିବେ?
ନିଲମ୍ବନ ନାହିଁ ସାର୍, ଡିସମିସ୍ ହେଇଛି।
ମୁଁ ଏବେ ସେ କଥାରେ ନାହିଁ। ଏବେ କେମିତି ଏଇ ଯେଉଁ ଚକ୍ରାନ୍ତକାରୀ ଗୋଷ୍ଠୀ ଚକ୍ରାନ୍ତ କରି ଏସବୁ କଥା କରିଛନ୍ତି, ଏବେ ସେ କଥା କରୁଛି।
ଏକ୍ସପୋଜ କରିବେ ତାଙ୍କୁ।
ଏକ୍ସପୋଜ ଆହୁରି ଭଲ ଭାବରେ କରିବି, ଭଲ ଭାବରେ ସେମାନଙ୍କୁ ଏକ୍ସପୋଜ।
ଏକ୍ସପୋଜ କରିବେ ତାଙ୍କୁ। ଏଇଟା ଥିଲା ବେଳେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ମୁଁ ଦେଖେଇଲି, ଆପଣମାନଙ୍କୁ ଦେଖେଇ ସାରିଲେଣି।
Thank you.
ଆଗକୁ କୋଉ ଦଳକୁ ଯିବା ପାଇଁ ଯୋଜନା କରୁଛନ୍ତି?